ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ସିଟି ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ତ SSD ସେବକ ସେବିକା ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏଇ ଭିଡ଼ିଓରେ ଆମେ SSD ସେବକ ସେବିକା ଏକ୍ଜାମ୍ ପାଇଁ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର most important 30 questions discussion କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ OTET exam କିମ୍ବା ଅପକମିଂ ଯେଉଁ ଆପଣଙ୍କର ଆସିବାକୁ ଯାଉଛି ଜୁନିୟର ଟିଚର, ସେଇ ଏକ୍ଜାମ୍ ପାଇଁ ମଧ୍ୟ ଯଦି ପ୍ରିପେୟାର ହେଉଛନ୍ତି, ତ ଭିଡ଼ିଓଟା ସେମାନଙ୍କ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ। କାହିଁକି ନା ଆପଣମାନେ ଦେଖିଥିବେ, OTET exam, junior teacher exam ଆଉ ଆପଣଙ୍କର SSD ସେବକ ସେବିକା ଏକ୍ଜାମ୍ର ସିଲାବସ୍ ସମାନ ରହିଛି। ତେଣୁକରି ତିନୋଟି ଏକ୍ଜାମ୍ ପାଇଁ ଆଜିର ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ତେଣୁକରି ଯଦି ଆପଣମାନେ ପ୍ରିପେୟାର ହେଉଛନ୍ତି, ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଯଦି ବି କିଛି ଆପଣଙ୍କର ଡାଉଟ୍ ରହିବ, ତ ଆପଣମାନେ ମୋତେ ଜଣାଇବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଯେଉଁ 30 କ୍ୱେଶ୍ଚନ୍ସ ରହିଛି, ଇମ୍ପୋର୍ଟାଣ୍ଟ 30 କ୍ୱେଶ୍ଚନ୍ସ, ତ ଫ୍ରେଣ୍ଡସ୍, ଏହାକୁ ଆପଣମାନେ ମକ୍ ଟେଷ୍ଟ ହିସାବରେ ନେଇକି ଚାହିଁଲେ ଆଉଟ୍ ଅଫ୍ 30ରୁ କେତେ ସ୍କୋର୍ କରୁଛନ୍ତି କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଆମେ ଡେରି ନକରି ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚନ୍ସ ଇଏ ହେଉଛି, "What is the age range of sensory motor period according to Piaget?" ତ ପ୍ରଥମ କ୍ୱେଶ୍ଚନ୍ସ ପଚାରୁଛି କି, ଦେଖନ୍ତୁ, ଆମର ଯେଉଁ ରହୁଛି ସେନ୍ସୋରି ମୋଟର ପିରିୟଡ଼, ଯେଉଁ ମାନେ ପିଆଜେଟ୍ ଯେଉଁ କଗ୍ନେଟିଭ୍ ଡେଭଲପମେଣ୍ଟ ଉପରେ ଯେଉଁ ଚାରିଟା ଥିଓରି ଦେଇଥିଲେ, ସେଥିରୁ ଫାର୍ଷ୍ଟ ହେଉଛି ସେନ୍ସୋରି ମୋଟର ପିରିୟଡ଼। ତ ସେନ୍ସୋରି ମୋଟର ପିରିୟଡ଼ର ଏଜ୍ କେତେରୁ କେତେ ବର୍ଷ ପର୍ଯ୍ୟନ୍ତ ବୋଲି ପଚାରୁଛି। ଆମେ ଟିକେ ରିମାଇଣ୍ଡ କରିନେବା। ତ ଦେଖନ୍ତୁ, ଏହାର ପ୍ରିଭିୟସ୍ ଯାହାକି ଆମେ ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ଫାର୍ଷ୍ଟ ୟୁନିଟ୍ର ଯେଉଁ ଫାର୍ଷ୍ଟ ଚାପ୍ଟରରେ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଏଇ ସେନ୍ସୋରି ମୋଟର ପିରିୟଡ଼ କ'ଣ, ଆମର ପିଆଜେଟ୍ଙ୍କର ଯେଉଁ କଗ୍ନେଟିଭ୍ ଡେଭଲପମେଣ୍ଟ ଉପରେ ଚାରିଟା ଥିଓରି ଦେଇଥିଲେ, ସବୁଗୁଡ଼ାକ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ। ଯଦି ଆପଣମାନେ ସେଇ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟକୁ ଯାଇ ମଧ୍ୟ ଦେଖିପାରିବେ। ଟିକେ ଆମେ ରିମାଇଣ୍ଡ କରିନେବା ପୁଣି ଥରେ। ତ ଆମର ଯେଉଁ ରହୁଛି, ଦେଖନ୍ତୁ, ପିଆଜେଟ୍ ଯେଉଁ ଆମର ମାନେ କଗ୍ନେଟିଭ୍ ଡେଭଲପମେଣ୍ଟ ଉପରେ ଯେଉଁ ଚାରିଟା ଥିଓରି ଦେଇଥିଲେ, ଫାର୍ଷ୍ଟ ରହୁଛି ଆମର ସେନ୍ସୋରି, ଠିକ୍ ଅଛି, ମନେ ରଖନ୍ତୁ, ଫାର୍ଷ୍ଟ ରହୁଛି ଆମର ସେନ୍ସୋରି ମୋଟର, ତାପରେ ସେକେଣ୍ଡ ରହୁଛି ଆମର ପ୍ରି ଅପରେସନାଲ୍ ଷ୍ଟେଜ୍, ଥାର୍ଡ଼ ରହୁଛି କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ ଆଉ ଆମର ଫୋର୍ଥ ରହୁଛି ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍। ତ ଦେଖନ୍ତୁ, ଏଇ ପିଆଜେଟ୍ଙ୍କର ଯେଉଁ କଗ୍ନେଟିଭ୍ ଡେଭଲପମେଣ୍ଟ ଉପରେ ଚାରିଟା ଥିଓରି, ଯେଉଁ ଫାର୍ଷ୍ଟ ହେଉଛି ସେନ୍ସୋରି ମୋଟର ପିରିୟଡ଼, ଠିକ୍ ଅଛି। ତ ସେନ୍ସୋରି ମୋଟର ପିରିୟଡ଼ ଆମେ କହିପାରିବା, ଦେଖନ୍ତୁ, 0 ଟୁ 2 ଇୟର୍ସ। ଆଉ ଏଇ ସେନ୍ସୋରି ମୋଟର ପିରିୟଡ଼ରେ କ'ଣ ହୋଇଥାଏ? ପିଆଜେଙ୍କ ମତ ଅନୁସାରେ ପିଲାଟି ସେନ୍ସ ବେସ୍ଡ କାର୍ଯ୍ୟ କରିଥାଏ, ପିଲାଟି ଦେଖିକି ହଉ କିମ୍ବା ଛୁଇଁକି ହଉ। ତାପରେ ସେକେଣ୍ଡ ରହୁଛି ଆମର pre operational stage। Pre operational stage ଯାହାକି 2 ଟୁ 7 ଇୟର୍ସ। ତ ଏଠାରେ ପିଲାଟି କ'ଣ ହୋଇଥାଏ? ଇଗୋସେଣ୍ଟ୍ରିକ୍ ହୋଇଥାଏ, ଠିକ୍ ଅଛି। ସେ ଯାହା ବି ଦେଖିଥାଏ ନିଜ ସହ ତୁଳନା କରିଥାଏ ବା ଆମେ କହିପାରିବା ମାନେ ସେ ଆତ୍ମକୈନ୍ଦ୍ରିକ ମଧ୍ୟ କହିପାରିବା ସେ, ଠିକ୍ ଅଛି। ଆଉ ଦେଖନ୍ତୁ, ଏଇ ଆମର ଯେଉଁ ରହିଛି ମାନେ ପ୍ରି ଅପରେସନାଲ୍ ଷ୍ଟେଜ୍, ତ 7 to, sorry, 2 to ଆମେ କହିପାରିବା 7 ଇୟର୍ସ। ତାପରେ ହେଉଛି ଆମର ଥାର୍ଡ଼ରେ concrete operational stage। Concrete operational ଷ୍ଟେଜ୍ରେ କ'ଣ ହୋଇଥାଏ? ଯାହାକି ଆମର ପିଲାଟି ଥିଙ୍କିଂ କରେ କଂକ୍ରିଟ୍ ଜିନିଷ ଉପରେ। ଆଉ ଆମେ 7 ଟୁ 11 ଇୟର୍ କହିପାରିବା କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍କୁ। ତାପରେ ଲାଷ୍ଟ ହେଲା ଆମର ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍, ଯାହାକି 11 ଟୁ ଆଡଲ୍ଟହୁଡ଼। ଆଉ ଏ ଆମର ଯେଉଁ ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ ହେଉଛି, ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ରେ ଆବଷ୍ଟ୍ରାକ୍ଟ ଜିନିଷ ଉପରେ ପିଲାଟି ଥିଙ୍କ କରେ, ଓକେ। ତ ଏଇ ଥିଲା ଯାହାକି ପିଆଜେଙ୍କର କଗ୍ନେଟିଭ୍ ଡେଭଲପମେଣ୍ଟ ଉପରେ ଚାରିଟା ଥିଓରି। ତ ପ୍ରଥମ ଯେହେତୁ ଆମର ସେନ୍ସୋରି ମୋଟର ପିରିୟଡ଼ ପଚାରିଛି, ତ ସେନ୍ସୋରି ମୋଟର ପିରିୟଡ଼ କେତେରୁ କେତେ ବର୍ଷ ପର୍ଯ୍ୟନ୍ତ ଆମେ କହିପାରିବା? ଏରେ ଅଛି 7 ଟୁ 11 ଇୟର୍, ବିରେ ଅଛି 4 ଟୁ 7 ଇୟର୍, ସିରେ ଅଛି 2 to 4 year and ଥାର୍ଡ଼ରେ ଅଛି, ଦେଖନ୍ତୁ, ଟିକେ ଏଇଟା କ୍ୱେଶ୍ଚିନ୍ସ ଟିକେ ମାନେ ମିଷ୍ଟେକ୍ ହେଇଯାଇଛି। ଯେତେବେଳେ କ୍ୱେଶ୍ଚିନ୍ସ ତିଆରି କରାଗଲା, ମୁଁ ଟିକେ ମିଷ୍ଟେକ୍ କରିଦେଇଛି। ତ ଏଠାରେ ବର୍ଥ ଟୁ 15 ଇୟର୍ସ ନୁହେଁ, 1.5 ଇୟର୍ସ ହେବା କଥା। ଟିକେ ମିଷ୍ଟେକ୍ ହୋଇଯାଇଛି, ଠିକ୍ ଅଛି। ଜନ୍ମରୁ ଦେଢ଼ ବର୍ଷ ଯେହେତୁ ଆମକୁ 1.5 ଇୟର୍ ଦେବା କଥା, ଟିକେ ମିଷ୍ଟେକ୍ ହେବା ପାଇଁ 15 ହୋଇଯାଇଛି। ବଟ୍ ମାନେ ଦେଖିବାକୁ ଗଲେ ନନ୍ ହେବା କଥା ଆଉ ନହେଲେ 1.5 ହେବା କଥା, ଠିକ୍ ଅଛି। ବାକି ବା 0 ଟୁ 2 ଇୟର୍ସ ଆମେ କହିପାରିବା। 0 ଟୁ 2 ଇୟର୍ସ ହେଉଛି ଆମର ସେନ୍ସରି ମୋଟର ଷ୍ଟେଜ୍। ଯଦି ଆମର 0 to 1.5 year ଦେବ, ସେଇଟା ମଧ୍ୟ କରେକ୍ଟ ଆସିଯିବ, କାହିଁକିନା 0 ଟୁ 2 ଇୟର୍ସ ମଧ୍ୟରେ ଯାଉଛି। ତ ଆପଣମାନେ ବୁଝିପାରିଥିବେ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ସ ଦେଖନ୍ତୁ। ସେକେଣ୍ଡ କ୍ୱେଶ୍ଚିନ୍ସ ରହିଛି, "Which is the following law gives emphasis on physical and mental preparedness for learning?" ତ ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କେଉଁ ନିୟମଟା ଶିକ୍ଷଣ ପାଇଁ ଶାରୀରିକ ଓ ମାନସିକ ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଆଯାଇଥାଏ ବୋଲି କ୍ୱେଶ୍ଚିନ୍ସ ପଚାରିଛି। ଏରେ ରହୁଛି ଲ ଅଫ୍ ଏକ୍ସରସାଇଜ୍, ମାନେ ଯାହାକି ଅଭ୍ୟାସ ନିୟମ କହିପାରିବା, ଲ ଅଫ୍ ରେଡିନେସ୍, ପ୍ରସ୍ତୁତି ନିୟମ, ଲ ଅଫ୍ ରିସେନ୍ସି, ଯାହାକି ସାନ୍ଦ୍ରତା, ଆଉ ଲ ଅଫ୍ ଇଫେକ୍ଟ, ଯାହାକି ଆମେ କହିପାରିବା ଫଳାଫଳ। ତ କ୍ୱେଶ୍ଚିନ୍ସ ପଚାରିଛି କି କେଉଁ ନିୟମଟା ଶିକ୍ଷଣ ପାଇଁ ଶାରୀରିକ ଆଉ ମାନସିକ ପ୍ରସ୍ତୁତି ଉପରେ ଗୁରୁତ୍ୱ ଦେଇଥାଏ, ବୋଥ୍ ଆମର ଫିଜିକାଲ୍ ଆଉ ମେଣ୍ଟାଲ୍ ବୋଲି କୁହାଯାଇଛି। ତ ଆମର କ'ଣ ଆସିଯିବ? ପ୍ରସ୍ତୁତି ନିୟମ, ଯାହାକି law of readiness, options B ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ।
ନେକ୍ସଟ କ୍ୱେଶ୍ଚନ୍ସ ରହିଛି, which one of the following not a projected method? ତ କେଉଁଟା ଆମର ପ୍ରୋଜେକ୍ଟେଡ୍ ମେଥଡ଼ ନୁହଁ ବୋଲି ପଚାରୁଛି ବା କେଉଁଟା ପ୍ରକ୍ଷେପଣ ମାଧ୍ୟମ ନୁହେଁ ବୋଲି ପଚାରୁଛି। OHP, picture, film strip and slides। ତ ଏଇଠାରେ ଆମର ଆସିଯିବ ଅପସନ୍ସ ମାନେ ଯାହାକି ବି ଆସିଯିବ correct answer, pictures। Next questions ରହିଛି ଦେଖନ୍ତୁ ଫିଫ୍ଥରେ, which grading point scale is used to record the progress in the other area than the curricular? ତ ଦେଖନ୍ତୁ, ଏଠାରେ କ୍ୱେଶ୍ଚନ୍ସ କ'ଣ ପଚାରୁଛି, ମାନେ ପାଠ୍ୟକ୍ରମ ବ୍ୟତୀତ ଅନ୍ୟାନ୍ୟ ବିଷୟରେ ପ୍ରଗତି ଲିପିବଦ୍ଧ ପାଇଁ ମାନେ କେଉଁ ପାଠ୍ୟକ୍ରମର ପଏଣ୍ଟସ୍ ଗୁଡ଼ାକ ୟୁଜ୍ କରାଯାଏ ବୋଲି ପଚାରୁଛି। ଆମର କ'ଣ ପଚାରୁଛି? ମାନେ ପାଠ୍ୟକ୍ରମ ବ୍ୟତୀତ ବୋଲି ପଚାରୁଛି। Which grading point scale is used to record the progress in other area than the curricular? ତ ଏଇଠାରେ ଆମର ଦେଖନ୍ତୁ ଯାହାକି ମାନେ ଅପସନ୍ସ ଏରେ ଅଛି 5 point scale, 7 point scale, 3 point scale, none। ତ ଅପସନ୍ସ ଆସିଯିବ 5 ପଏଣ୍ଟ ସ୍କେଲ୍। ପାଠ୍ୟକ୍ରମ ବ୍ୟତୀତ ଅନ୍ୟାନ୍ୟ କ୍ଷେତ୍ରରେ ଆମର 5 ପଏଣ୍ଟ ସ୍କେଲ୍ଟା ମାପନୀ ୟୁଜ୍ କରାଯାଇଥାଏ। ଓକେ, ନେକ୍ସଟ ରହିଛି, what type of teacher is appointed to teach the disabled learners? ଦେଖନ୍ତୁ, ଆମର କ'ଣ ପଚାରୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ପଚାରୁଛି ଆମର ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ବା ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ଶିକ୍ଷା ପାଇଁ କେଉଁ ପ୍ରକାରର ଶିକ୍ଷକଙ୍କୁ ନିଯୁକ୍ତି କରାଯାଇଥାଏ, କେଉଁ ପ୍ରକାରର ଶିକ୍ଷକଙ୍କୁ ଆପଏଣ୍ଟେଡ୍ କରାଯାଇଥାଏ। ଏରେ ଅଛି ରିସୋର୍ସ ଟିଚର ମାନେ କ'ଣ? ସମ୍ବଳ ଶିକ୍ଷକ, ଏଫିସିଏଣ୍ଟ ଟିଚର ଦକ୍ଷ ଶିକ୍ଷକ, ଏକ୍ସପେରିଏନ୍ସ ଟିଚର ମାନେ ଯାହାକି ଆମର ଅଭିଜ୍ଞ ଶିକ୍ଷକ, ଆଉ ସବଜେକ୍ଟ ଟିଚର ଆମର ବିଷୟ ଶିକ୍ଷକ। ଓକେ, ତ ଏଇଟାରେ ଆମର କ୍ୱେଶ୍ଚନ୍ସ ପଚାରିଛି କି what type of teacher is appointed to teach the disabled learners? ମାନେ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ବା ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ଶିକ୍ଷା ପାଇଁ କେଉଁ ପ୍ରକାରର ଶିକ୍ଷକଙ୍କୁ ଆପଏଣ୍ଟ କରାଯାଇଥାଏ, ନିଯୁକ୍ତି ଦିଆଯାଇଥାଏ? ତ ଏଠାରେ ଅପସନ୍ ସି ଆସିଯିବ, ରିସୋର୍ସ ଟିଚର ବା ସମ୍ବଳ ଶିକ୍ଷକ। ଦେଖନ୍ତୁ, ସମ୍ବଳ ଶିକ୍ଷକ କ'ଣ? ଯେଉଁମାନେ ସ୍ପେଶିଆଲ ସିଟି କିମ୍ବା ମାନେ ସ୍ପେଶିଆଲ ବିଏଡ଼୍ କରିଛନ୍ତି, ସେଇମାନଙ୍କୁ ରିସୋର୍ସ ଟିଚର ଭାବରେ ଆପଏଣ୍ଟମେଣ୍ଟ ଦିଆଯାଇଥାଏ। ଠିକ୍ ଅଛି। ମାନେ କେଉଁମାନେ ଆମର ମାନେ ଯେଉଁମାନେ କଥା କହି ନ ପାରିଥିବେ ସେମାନଙ୍କ ପୋଷ୍ଟରେ ମାନେ ସେମାନଙ୍କ ଡିପାର୍ଟମେଣ୍ଟରେ ଯିବେ। କେଉଁମାନେ ଶୁଣିପାରିନଥିବେ, ଯାହାର ହିୟରିଂ ରହୁଛି ଡିସଅର୍ଡ଼ର, ସେମାନଙ୍କ ପାଇଁ ମାନଙ୍କ ପାଇଁ ମଧ୍ୟ ଶିକ୍ଷକ ଥିବେ। ସମସ୍ତଙ୍କ ପାଇଁ ଅଲଗା ଅଲଗା ଡିପାର୍ଟମେଣ୍ଟରେ ଶିକ୍ଷକ ରହୁଛନ୍ତି, ସେଇ ସମ୍ବଳ ଶିକ୍ଷକଟା ଯାହାକି resource teacher। Next, which of the following educational provision is not related to talented children? ତ ଦେଖନ୍ତୁ, କେଉଁ ଶୈକ୍ଷିକ ସୁବିଧା ମେଧାବୀ ଶିକ୍ଷାର୍ଥୀଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ? Not related to talented children କୁହାଯାଇଛି। Non graded classroom, grade skipping, enrichment process program and ଡିରେ ଦେଇଛି କନସୋଲିଡେସନ୍। ତ ଏଇଠାରେ ଆମର ଅପସନ୍ ଯାହାକି ଏ ଆସିଯିବ, ନନ୍ ଗ୍ରେଡେଡ୍ କ୍ଲାସରୁମ୍ ବା କ୍ରମବିହୀନ ଶ୍ରେଣୀଗୃହ ମେଧାବୀ ଶିକ୍ଷାର୍ଥୀ ପାଇଁ ପ୍ରଯୁଜ୍ୟ ନୁହେଁ। Next, which of the following is a three dimensional aid? ତ ଦେଖନ୍ତୁ, ତ୍ରିପରିସର ବିଶିଷ୍ଟ ପାଠ୍ୟ ଉପକରଣ କେଉଁଟା ବୋଲି ପଚାରୁଛି। Wall blackboard, display board, still picture ଆଉ ମଡେଲ। ତ ଏଇଠାରେ ଅପସନ୍ସ ମାନେ ଡି ଆସିଯିବ କରେକ୍ଟ ଆନ୍ସର୍। ମଡେଲଟା ହେଉଛି ଆମର କ'ଣ? ଥ୍ରୀ ଡାଇମେନ୍ସନାଲ୍ ଏଡ୍, ଆମେ ତାକୁ କହିପାରିବା 3D dimension. ତାର ତିନିଟା ଡାଇମେନ୍ସନ୍ ରହିଛି ବା ଥ୍ରୀ ମାନେ ଥ୍ରୀ ଡାଇମେନ୍ସନାଲ୍ ଏଡ୍ ହେଉଛି model. Next, which of the sequence is appropriate when development proceed from the center to the peripheral area of the body? ତ ଦେଖନ୍ତୁ, ମୁଁ ଫାର୍ଷ୍ଟ ଆପଣଙ୍କର ଯେଉଁ ଫାର୍ଷ୍ଟ ଚାପ୍ଟର ରହିଥିଲା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ଫାର୍ଷ୍ଟ ଚାପ୍ଟର ଯାହାକି ଥିଲା ଆପଣଙ୍କର ଯେଉଁ concept, principle, stages of child development, ସେଇଟାରେ ମୁଁ ଅଲରେଡ଼ି ଆପଣଙ୍କର ଯେଉଁ ପ୍ରିନ୍ସିପଲ୍ ଗୁଡ଼ାକ ରହିଛି ଚାଇଲ୍ଡ ଡେଭଲପମେଣ୍ଟ, ସେଇ ପ୍ରିନ୍ସିପଲ୍ରେ ଏଇ କ୍ୱେଶ୍ଚନ୍ସଟା ଥିଲା, ସେଇ ପ୍ରିନ୍ସିପଲ୍ରେ ମାନେ ଏଇଟା ଆସୁଛି। ତ ଅଲରେଡ଼ି ମୁଁ ଡିସ୍କସନ୍ କରିସାରିଛି, ଆପଣମାନେ ସେଇ ଭିଡ଼ିଓ ଦେଖନ୍ତୁ, ପୁରା କ୍ଲିଅର୍ ହୋଇଯିବେ। ଆଉ ଏମିତି ହିଁ ଆପଣଙ୍କର କ୍ୱେଶ୍ଚନ୍ସ ଆସୁଛି। ଆଉ ଏଇ କ୍ୱେଶ୍ଚନ୍ସଟା ଆପଣଙ୍କର ଟିକେ ଓଲଟା ପୋଲଟା ଦେଇକି ଆସୁଛି। ଆପଣଙ୍କୁ କେତେବେଳେ ସେଣ୍ଟର ଟୁ ପେରିଫେରିଆଲ ଦେଇପାରିବ ଦେବ କିମ୍ବା କେତେବେଳେ ଆପଣଙ୍କର ଯାହାକି ମାନେ ହେଡ଼୍ ଟୁ ଫୁଟ୍ ଦେବ କିମ୍ବା ଲଙ୍ଗିଚୁଡିନାଲ ଆକ୍ସିସ୍ ଦେବ। ତ ଏଥିରୁ ବି ଆପଣଙ୍କ ଦେଖନ୍ତୁ, ଏଇ ବର୍ଷ ଯେଉଁ ଅସେଟ୍ ଏକ୍ଜାମ୍ ହୋଇଥିଲା, ସେଇ ଏକ୍ଜାମ୍ରେ ମଧ୍ୟ ଏଇ କ୍ୱେଶ୍ଚନ୍ସ ଆସିଥିଲା। ଅନେକ ଥର OTT ଏକ୍ଜାମ୍ରେ ଆସିଛି, ଜୁନିୟର ଟିଚର ଏକ୍ଜାମ୍ରେ ମଧ୍ୟ ଆସୁଛି। ତ ଆପଣମାନେ ପୁରା କ୍ଲିଅର୍ ହୋଇଯାଆନ୍ତୁ ଆପଣମାନେ ଭିଡ଼ିଓ ଦେଖିକି। ତ ଏଇଠାରେ କ୍ୱେଶ୍ଚନ୍ସ କ'ଣ ପଚାରୁଛି? Which of the sequence is ମାନେ appropriate when development proceed from the center to the peripheral area of the body? ତ ସେଣ୍ଟର ଟୁ ପେରିଫେରିଆଲ ଏରିଆ ନ ଦେଇ ମଧ୍ୟ ଆପଣଙ୍କୁ ବେଲେ ବେଲେ ଦେବ କି ସେଣ୍ଟର ଟୁ ଆଉଟୱାର୍ଡସ୍ ମଧ୍ୟ ଦେଇପାରେ। ଠିକ୍ ଅଛି। ଯଦି ଆମର ତ ଲଙ୍ଗିଚୁଡିନାଲ ଆକ୍ସିସ୍ ଦେବ, ତ ସେଇଠାରେ କ'ଣ ଆସିବ? ଯଦି ମାନେ ଲଙ୍ଗିଚୁଡିନାଲ ଆକ୍ସିସ୍ ଦେବ ବା ଆମର ହେଡ୍ ଟୁ ଫୁଟ୍ ଦେବ, ଏଇଠାରେ ଆମର ଯେପରି ସେଣ୍ଟର ଟୁ ପେରିଫେରିଆଲ ଏରିଆ ଦେଇଛି, ତ ଏଇଠାରେ ସେଣ୍ଟର ଟୁ ଯଦି ପେରିଫେରିଆଲ ଏରିଆ ନ ଦେଇ ଯଦି ଆପଣଙ୍କୁ ଏଇଠାରେ ହେଡ୍ ଟୁ ଫୁଟ୍ ଦିଆଯିବ ବା ହେଡ୍ ଟୁ ଟୋ ଦିଆଯିବ, ତ ସେଇଠାରେ ଆସିଯିବ ସେଫାଲୋକଡାଲ ସିକ୍ୱେନ୍ସ। ଓକେ, ପ୍ରଥମେ କ'ଣ ହେବ? ଡେଭଲପ୍ ଯେଉଁ ହେବ, ପ୍ରଥମେ ଚାଇଲ୍ଡର ମୁଣ୍ଡ ଡେଭଲପ୍ ହେବ, ତାପରେ ମୁଣ୍ଡ ଡେଭଲପ୍ ହୋଇକି ପରେ ଗୋଡ଼, ପାପୁଲି ଏମିତି ଡେଭଲପ୍ ହୋଇଯିବ। ସେଇଟା ଆମର ସେଫାଲୋକଡାଲ ସିକ୍ୱେନ୍ସରେ ଯାଉଛି। ତ ଏଇଠାରେ ଆମକୁ କ୍ୱେଶ୍ଚନ୍ସ ତାର ଓଲଟା ପଚାରିଛି, ମାନେ center to peripheral area of the body। ଠିକ୍ ଅଛି, ସେଣ୍ଟରରୁ ବାହାରକୁ ଯିବ। ଯେମିତି ପ୍ରଥମେ ସ୍ପାଇନାଲ୍ କର୍ଡ଼ ଡେଭଲପ୍ ହେବ, ତାପରେ ଦେଖନ୍ତୁ, ପ୍ରଥମେ ସ୍ପାଇନାଲ୍ କର୍ଡ଼ ଡେଭଲପ୍ ହେବା ପରେ ତାର ବାହୁ ଡେଭଲପ୍ ହେବ, ତାପରେ ତାର ହାତ ଡେଭଲପ୍ ହେବ, ତାପରେ ପାପୁଲି, ଏମିତି ଏମିତି ଏଗୁଡ଼ାକ ସେଣ୍ଟର ଟୁ ଆଉଟସାଇଡ଼ ଆଡ଼କୁ ଯିବ ବା ସେଣ୍ଟର ଟୁ ପେରିଫେରିଆଲ ଏରିଆ ଆଡ଼କୁ ଯିବ। ତ ଏଇଟା ଆସିଯିବ କ'ଣ ଆମର ସେଣ୍ଟର ଟୁ ପେରିଫେରିଆଲ ଏରିଆ, ମାନେ ଆମର ଆସିବ ପ୍ରକ୍ସିମୋ ଡିଷ୍ଟାଲ ସିକ୍ୱେନ୍ସ। ଓକେ, ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି center to peripheral area ଦିଆଯିବ, ପ୍ରକ୍ସିମୋ ଡିଷ୍ଟାଲ ଆସିଯିବ। ଯଦି ଆମର ଲଙ୍ଗିଚୁଡିନାଲ ଆକ୍ସିସ୍ କିମ୍ବା ହେଡ୍ ଟୁ ଯଦି ଟୋଏ ଦେବ, ସେଇଠାରେ ଆସିଯିବ ସେଫାଲୋକଡାଲ ସିକ୍ୱେନ୍ସ। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହିଛି, which of the following is the basic nature of continuous comprehensive assessment? ତ କ୍ୱେଶ୍ଚନ୍ସ କ'ଣ ପଚାରିଛି ଦେଖନ୍ତୁ, ମାନେ which of the following is the basics natural of continuous comprehensive assessment? ତ କ୍ୱେଶ୍ଚନ୍ସ ପଚାରୁଛି କି ଆମର ଦେଖନ୍ତୁ, ଯେଉଁ ନିରନ୍ତର ବ୍ୟାପକ ମୂଲ୍ୟାୟନ ପାଇଁ କେଉଁଟା ମୌଳିକ, କେଉଁ ମୌଳିକଟା ପ୍ରଯୁଜ୍ୟ continuous comprehensive evaluation, sorry, assessment ବୋଲି ପଚାରୁଛି। ଏରେ ଅଛି to declare pass or fail, pass or fail declare କରିବାଟା, କିମ୍ବା ଟୁ ଗିଭ୍ ସାର୍ଟିଫିକେଟ୍, ସାର୍ଟିଫିକେଟ୍ ଦେବାଟା, ଟୁ ଫ୍ୟାସିଲିଟେଟ୍ ଷ୍ଟୁଡେଣ୍ଟ ପ୍ରୋଗ୍ରେସ୍, ଆଉ ନନ୍ ଅଫ୍ this. ତ ଏଠାରେ ଆମର କରେକ୍ଟ ଆନ୍ସର୍ ଆସିଯିବ, ଯାହାକି ନିରନ୍ତର ବ୍ୟାପକ ମୂଲ୍ୟାୟନ ପାଇଁ କେଉଁଟା ମୌଳିକ ସ୍ୱରୂପ ବୋଲି ଯେହେତୁ ପଚାରିଛି, ସିଏ ଆସିଯିବ ଟୁ ଫ୍ୟାସିଲିଟେଟ୍ ଷ୍ଟୁଡେଣ୍ଟସ୍ ପ୍ରୋଗ୍ରେସ୍। ଠିକ୍ ଅଛି, ଶିକ୍ଷାର୍ଥୀର ପ୍ରଗତିକୁ ସୁଗମ କରିବାଟା ହେଉଛି ଆମର କ'ଣ ବ୍ୟାପକ ମୂଲ୍ୟାୟନ ପାଇଁ ମୌଳିକ ପ୍ରଯୁଜ୍ୟ। ଓକେ, ନେକ୍ସଟ ହେଉଛି, which one of the following example of intrinsic motivation? ଏଇଟା ମଧ୍ୟ ସବୁ ଏକ୍ଜାମ୍ରେ ଆପଣଙ୍କର କ୍ୱେଶ୍ଚନ୍ସ ଆସୁଛି, ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍ ଆଉ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ତ ଦେଖନ୍ତୁ, ଏଇଟା ମୁଁ ବହୁତ ଆପଣଙ୍କୁ ବହୁତ ଥର କହିସାରିଛି କି ମୋଟିଭେସନ୍ ଯେଉଁ ରହୁଛି, ଟିକେ ରିମାଇଣ୍ଡ କରିନେବା। ତ ମୋଟିଭେସନ୍ ହେଉଛି ଆମର ଦୁଇ ପ୍ରକାର, ଗୋଟେ ହେଉଛି ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍ ଆଉ ଗୋଟେ ହେଉଛି ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ତ ଇଣ୍ଟ୍ରେନ୍ସିକ୍ କ'ଣ? ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍ ଆମେ କାହାକୁ କହିବା? ତ ଦେଖନ୍ତୁ, ମୋତେ ଏଇଥର SSD ସେବକ ସେବିକା ଏକ୍ଜାମ୍ କ୍ଲିୟର କରିବାର ଅଛି, ମୋତେ ଯେମିତି ହେଲେ କ୍ଲିୟର କରିବାର ଅଛି। ତ ଆପଣମାନେ ଭାବୁଛନ୍ତି, ନିଜର ମନରୁ ହିଁ ସୃଷ୍ଟି ହେଉଛି କି ମୋତେ କ୍ଲିୟର କରିବାର ଅଛି। ଯେଉଁ ମୋଟିଭେସନଟା ନିଜର ଅନ୍ତରରୁ, ମାନେ ଆତ୍ମାରୁ ଯେଉଁଟା ସୃଷ୍ଟି ହେଉଥିବ ଇଣ୍ଡିଭିଜୁଆଲ, ଓକେ, ସେଟା ଆମକୁ କୌଣସି ଏକ୍ସଟର୍ନାଲ ଫୋର୍ସ ଦରକାର ନାହିଁ। ନିଜର ମନରୁ, ଆତ୍ମାରୁ ଯେଉଁଟା ସୃଷ୍ଟି ହେଉଥିବ, ସେଇଟା ଆସିଯିବ ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍। ଯଦି ଆପଣଙ୍କୁ କୁହାଯିବ ନା ତୋତେ ଏଇ ବର୍ଷ OTET clear କରିବାର ଅଛି, ତୋତେ SSD ସେବକ ସେବିକା ଏକ୍ଜାମ୍ କ୍ଲିୟର କରିବାର ଅଛି, ଯଦି ବାହ୍ୟର ଯଦି ଆମକୁ କିଛି ଷ୍ଟିମୁଲସ୍ ଯଦି ଫୋକସ୍ କରୁଛି ବା ଆମକୁ ଯଦି ଆମକୁ ଫୋର୍ସ କରୁଛି, ଠିକ୍ ଅଛି, ତ ବାହ୍ୟ ଯଦି କିଛି ଆମକୁ ଜିନିଷ ଯଦି ଫୋର୍ସ କରୁଛି, ସେଇଟା ଆସିବ ଏକ୍ସଟ୍ରିନ୍ସିକ୍। ଠିକ୍ ଅଛି, ତ ଏଇଠାରେ ଆମକୁ ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍ ମାନେ ପଚାରିଛି। ବହୁତ ଥର ଆପଣଙ୍କ ଏକ୍ଜାମ୍ରେ ଏଇ ମାନେ ଏକ୍ଜାମ୍ରେ ଆସୁଛି କି କେଉଁଟା ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ର ଏକ୍ଜାମ୍ପଲ୍ କିମ୍ବା କେଉଁଟା ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍ର ଏକ୍ଜାମ୍ପଲ୍, କେଉଁଟା ଏକ୍ସଟ୍ରିନ୍ସିକ୍ର ଏକ୍ଜାମ୍ପଲ୍ ନୁହଁ। ଏମିତି ଭାବରେ ଆପଣଙ୍କର ବୁଲେଇ ବଙ୍କେଇ ଆସୁଛି। କେବଳ ଆପଣଙ୍କୁ ମୋଟିଭେସନ୍ ଯେଉଁ ଦୁଇ ପ୍ରକାର ରହିଛି, ଦୁଇଟା ମୋଟିଭେସନ୍କୁ ଆପଣଙ୍କୁ କ୍ଲିୟର କରିବାର ଅଛି। ଯଦି ଆପଣମାନେ କ୍ଲିୟର ହୋଇଯାଇଛନ୍ତି, ତାହେଲେ ଆପଣଙ୍କୁ କିଛି ବି ଡିଫିକଲ୍ଟ ହେବ ନାହିଁ ଏକ୍ଜାମ୍ପଲ୍ ଚୁଜ୍ କରିବା ପାଇଁ। ତ କ'ଣ କୁହାଯାଇଛି? ଏକ୍ଜାମ୍ପଲ୍ ଅଫ୍ ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍, ଯାହାକି ଇଣ୍ଟ୍ରେନ୍ସିକ୍ ମାନେ କ'ଣ? ଇଣ୍ଡିଭିଜୁଆଲ, ନିଜର ମନରୁ, ଆତ୍ମାରୁ ଯଦି ସୃଷ୍ଟି ହେଉଛି, କ୍ରିଏଟ୍ ହେଉଛି, ସେଇଟା ଇଣ୍ଟ୍ରେନ୍ସିକ୍। ତ ଦେଖନ୍ତୁ, କମ୍ପିଟିସନ୍। କମ୍ପିଟିସନ୍ ତ କେବେ ତ ନିଜର ଇଣ୍ଡିଭିଜୁଆଲ ହୋଇନଥାଏ, ତ କମ୍ପିଟିସନ୍ ହେବ ନାହିଁ। ରିୱାର୍ଡ଼ସ୍, ରିୱାର୍ଡ଼ସ୍ ମଧ୍ୟ ନିଜର ଅନ୍ତରରୁ, ଆତ୍ମାରୁ କ୍ରିଏଟ୍ ହୋଇନଥାଏ, ତ ରିୱାର୍ଡ଼ସ୍ ମଧ୍ୟ ହେବ ନାହିଁ। ତାପରେ ଦେଖନ୍ତୁ, ପ୍ରେସ୍ ମାନେ ପ୍ରଶଂସା। ପ୍ରଶଂସା ତ ନିଜର ଅନ୍ତରରୁ ସୃଷ୍ଟି ହୋଇନଥାଏ ନା, ଆମକୁ ବାହ୍ୟରୁ ମିଳୁଛି, ବାହାରରୁ ସେ ଜିନିଷ ଗୁଡ଼ାକ ମିଳୁଛି ପ୍ରେସ୍ଟା, ତ ଆମର ପ୍ରେସ୍ ମଧ୍ୟ ହେବ ନାହିଁ। ତ ଦେଖନ୍ତୁ, ଲେଭେଲ୍ ଅଫ୍ ମାନେ ଆସ୍ପିରେସନ୍, ଅପସନ୍ ସେଠାରେ ମାନେ ସି ଆସିଯିବ କରେକ୍ଟ ଆନ୍ସର୍। ଓକେ, ବା ଏଇଠାରେ ଆମକୁ ଯେହେତୁ ଇଣ୍ଟ୍ରେନ୍ସିକ୍, ଦେଖନ୍ତୁ, ଇଣ୍ଟ୍ରେନ୍ସିକ୍ କହିଲେ କ'ଣ? ଆମର ଆଭ୍ୟନ୍ତରୀଣ ଅଭିପ୍ରେରଣ। ଆଉ ଗୋଟେ ରହିଛି ଆମର ଆଭ୍ୟନ୍ତରୀଣ ଇଣ୍ଟ୍ରେନ୍ସିକ୍, ଆଉ ଗୋଟେ ରହିଛି ଏକ୍ସଟ୍ରିନ୍ସିକ୍। ତ ଏଇଟାରେ ଯେହେତୁ ଆମର ଇଣ୍ଟ୍ରେନ୍ସିକ୍ ପଚାରିଛି, ତ ଲେଭେଲ୍ ଅଫ୍ ଆସ୍ପିରେସନ୍ ଆସିଯିବ, ଯାହା ବା ଆମେ କହିପାରିବା ଏହାକୁ କ'ଣ ବା ଆକାଂକ୍ଷାର ସ୍ତର, ନିଜ ଭିତରେ ଆସିଥାଏ। ଆମର ଇଣ୍ଟ୍ରେନ୍ସିଟା କ'ଣ ଏତେ ନିଜ ଭିତରେ ଆସିଥାଏ ଆମର ଏଇ ଲେଭେଲ୍ ଅଫ୍ ଆସ୍ପିରେସନ୍ଟା। ଠିକ୍ ଅଛି, ତ ବାକି ସବୁ ଗୁଡ଼ାକ ଆମେ କ'ଣ ବାହାରରୁ ପାଇଥାଉ। ବାକି ଗୁଡ଼ାକ ଆମକୁ ସବୁ ବାହାର, ରିୱାର୍ଡ଼ସ୍ ହେଲା, ପ୍ରେସ୍ ହେଲା, କମ୍ପିଟିସନ୍ ହେଲା, ଏଇସବୁ ଗୁଡ଼ାକ ଆମକୁ ବାହାରୁ ମିଳିଥାଏ। ତ ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ଏବେ ଆପଣମାନେ ଇଣ୍ଟ୍ରେନ୍ସିକ୍ ଆଉ ଏକ୍ସଟ୍ରିନ୍ସିକ୍ କ୍ଲିୟର ହୋଇଯାଇଥିବେ। ତାପରେ ଦେଖନ୍ତୁ, ନେକ୍ସଟ ହେଇଛି, which of the following learning theory is strengthening stimulus response relationship? ତ ଦେଖନ୍ତୁ, ଏଠାରେ ଆମକୁ କ୍ୱେଶ୍ଚନ୍ସ ପଚାରିଛି କି ଓକେ, ଷ୍ଟିମୁଲସ୍ ରେସ୍ପନ୍ସ ରିଲେସନସିପ୍କୁ କିଏ ଦୃଢ଼ୀଭୂତ କରୁଛି?
ତ ଏଇଠାରେ ଦେଖନ୍ତୁ, ଏରେ ଅଛି classical conditioning, trial and error learning, operant conditioning, insightful learning। ତ ଦେଖନ୍ତୁ, ଆମର ଏଇଠାରେ କରେକ୍ଟ ଆନ୍ସର୍ ଆସିବ ଅପସନ୍ ସି, ଯାହାକି କ୍ଲାସିକାଲ କଣ୍ଡିସନିଂ। ଆମେ କହିପାରିବା କ୍ଲାସିକାଲ କଣ୍ଡିସନିଂ କ'ଣ? ଯାହାକି ଶାସ୍ତ୍ରୀୟ ଅନୁବନ୍ଧନ। ଏହାକୁ କିଏ ଦେଇଥିଲେ ବା ଶାସ୍ତ୍ରୀୟ ଅନୁବନ୍ଧନ ବା କ୍ଲାସିକାଲ କଣ୍ଡିସନିଂର ପ୍ରବର୍ତ୍ତକ କିଏ ଥିଲେ? ପାଭଲଭ ଥିଲେ। ଆଉ ମୁଁ ଆଗରୁ କହିଥିଲି, ଯାହାକି ଆମର ଇନସାଇଟଫୁଲ୍ ଲର୍ଣ୍ଣିଂ ରହିଛି, କିଏ ଦେଇଥିଲେ? ଆମର କୋହଲର ଦେଇଥିଲେ। ଓକେ, ଆଉ ଆମର ଟ୍ରାଏଲ୍ ଆଣ୍ଡ ଆରର୍ ଥିଓରି ଆମ ସମସ୍ତେ ଜାଣିଥିବେ, trial and error theory E.L. Thorndike ଦେଇଥିଲେ। ଓକେ, ତ ଏଇଠାରେ ଆମର ଯେହେତୁ କ୍ୱେଶ୍ଚନ୍ସ ପଚାରିଛି କି ଷ୍ଟିମୁଲସ୍ ରେସ୍ପନ୍ସ ରିଲେସନସିପ୍କୁ କିଏ ଦୃଢ଼ୀଭୂତ କରୁଛି, ତ ଏଇଟା ଆମର ଶାସ୍ତ୍ରୀୟ ଅନୁବନ୍ଧନ। ଠିକ୍ ଅଛି, ଆମେ କହିପାରିବା କ୍ଲାସିକାଲ କଣ୍ଡିସନିଂ ଥିଓରି, ଯିଏକି ଆମର ପ୍ରବର୍ତ୍ତକ ହେଉଛନ୍ତି ପାଭଲଭ। ନେକ୍ସଟ ଅଛି, which one of the characteristic of classical conditioning? ଦେଖନ୍ତୁ, କ୍ଲାସିକାଲ କଣ୍ଡିସନିଂ ଜଷ୍ଟ ଏବେ ମୁଁ କହିଲି, କ୍ଲାସିକାଲ କଣ୍ଡିସନିଂ ଯାହାକି ଶାସ୍ତ୍ରୀୟ ଅନୁବନ୍ଧନ, ଯାହାର ପ୍ରବର୍ତ୍ତକ ପାଭଲଭ। ତ ଏଠାରେ ପଚାରୁଛି କି ଶାସ୍ତ୍ରୀୟ ଅନୁବନ୍ଧନର ଲକ୍ଷଣ କ'ଣ or the characteristic of classical conditioning theory। ଠିକ୍ ଅଛି, it is stimulus oriented, it is response oriented, response is more voluntary, it is concerned with the sequence of response। ତ ଏଇଠାରେ ମାନେ ତାହାର ଲକ୍ଷଣ କ'ଣ ବା ଆମର ଶାସ୍ତ୍ରୀୟ ଅନୁବନ୍ଧନର ଲକ୍ଷଣ କ'ଣ ବୋଲି ପଚାରୁଛି। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ option D, it concerned with the sequence of response। Okay, D is correct answer। Next question ରହିଛି ଦେଖନ୍ତୁ, which one of the following is a monthly review exercise to monitor unit test on regular basis at our state level? ତ ଦେଖନ୍ତୁ, ଆମ ରାଜ୍ୟରେ ଏକକ ପରୀକ୍ଷା ତଦାରଖ ପାଇଁ କେଉଁଟା ମାସିକ ବ୍ୟବସ୍ଥା ବୋଲି କୁହାଯାଇଛି? ତ ଦେଖନ୍ତୁ, ଏରେ ରହିଛି ଆମର ଫାର୍ଷ୍ଟ, ମାନେ ଏରେ ରହିଛି ସହଜ ରହିଛି, ବିରେ ଅଛି ସମାଧାନ, ସିରେ ଦେଇଛି ଉନ୍ମେଷ ଆଣ୍ଡ ଡିରେ ଦେଇଛି ସମୀକ୍ଷା। ତ ଦେଖନ୍ତୁ, ସହଜ, ସମାଧାନ, ଉନ୍ମେଷ ଆଉ ସମୀକ୍ଷା, ଏମାନଙ୍କ ମଧ୍ୟରୁ ଆମ ରାଜ୍ୟରେ ଏକକ ପରୀକ୍ଷା ତଦାରଖ ପାଇଁ କେଉଁଟା ମାସିକ ବ୍ୟବସ୍ଥା? ଠିକ୍ ଅଛି, ଆମର monitor unit test on regular basis at our state level, ଆମ ଷ୍ଟେଟ୍ ଲେଭେଲ୍ ପାଇଁ କୁହାଯାଇଛି। ତ ଏଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଡି, ଯାହାକି ଆମର ସମୀକ୍ଷା। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, which article of the India Constitution provides protection to scheduled caste and scheduled tribe of social justice and all form of exploitation? ତ ଦେଖନ୍ତୁ, ଏରେ ଅଛି ଆମର Article 41, Article 45, Article 46, Article 343। ତ ଦେଖନ୍ତୁ, ଏଇଟାରେ ଆମର କ୍ୱେଶ୍ଚନ୍ସ କ'ଣ ପଚାରୁଛି ଟିକେ ବୁଝନ୍ତୁ। କ୍ୱେଶ୍ଚନ୍ସ ପଚାରୁଛି କି ଭାରତୀୟ ସମ୍ବିଧାନର ମାନେ କେଉଁ ଧାରାରେ ଆମର SC ST ପାଇଁ ସାମାଜିକ ନ୍ୟାୟ ଓ ସମସ୍ତ ପ୍ରକାରର ଶୋଷଣ ମୁକ୍ତି ପାଇଁ ସୁବିଧା ରହିଛି? ଆମର ଯେଉଁ ସେଡ୍ୟୁଲ୍ କାଷ୍ଟ ରହିଛନ୍ତି, ସେଡ୍ୟୁଲ୍ ଟ୍ରାଇବ୍ ରହିଛନ୍ତି, SC ST, ଏଇମାନଙ୍କ ପାଇଁ କେଉଁଟା ଆମର ଧାରା ବୋଲି କୁହାଯାଇଛି? କେଉଁ ଧାରାରେ ସେମାନଙ୍କ ପାଇଁ ସାମାଜିକ ନ୍ୟାୟ ଆଉ ସମସ୍ତ ପ୍ରକାରର ଶୋଷଣ ମୁକ୍ତି ପାଇଁ ସୁବିଧା ରହିଛି? ତ ଏଇଠାରେ ଦେଖନ୍ତୁ, ଆମର ଆସିଯିବ ଅପସନ୍ ସି, ଯାହାକି ଆର୍ଟିକଲ 47, ଧାରା ମାନେ ସରି, ଧାରା ଆମର 46, 46ରେ ଏଇସବୁ ପ୍ରକାରର ସୁବିଧା ରହିଛି SC ST ପାଇଁ। ଆଉ ଆମର ଧାରା ମନେ ରଖନ୍ତୁ, ଧାରା 45 କ'ଣ? ଧାରା ଆମର ଆର୍ଟିକଲ 45ଟା ହେଉଛି ଆମର ଯାହାକି 6ରୁ 14 ବର୍ଷର ପିଲାଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଦିଆଯିବ, ସେଇଟା ଆମର ଆର୍ଟିକଲ 45ରେ ମାନେ ଉଲ୍ଲେଖ କରାଯାଇଛି। ଆଉ ଆମର ଆର୍ଟିକଲ 46ରେ କ'ଣ ଉଲ୍ଲେଖ କରାଯାଇଛି କି ଭାରତୀୟ ସମ୍ବିଧାନର ଆର୍ଟିକଲ 46ରେ ଉଲ୍ଲେଖ କରାଯାଇଛି SC ST ପାଇଁ ସାମାଜିକ ନ୍ୟାୟ ଆଉ ସମସ୍ତ ପ୍ରକାରର ଶୋଷଣ ମୁକ୍ତି ପାଇଁ ସୁବିଧା ରହିଛି। ଓକେ, ନେକ୍ସଟ 50 ରହିଛି, which of the following is a not principle of train ମାନେ ଟିଚିଂ? କେଉଁଟା ଟିଚିଂର ଗୋଟେ ପ୍ରିନ୍ସିପୁଲ୍ ନୁହଁ ବୋଲି ପଚାରୁଛି। ଶିକ୍ଷାଦାନର ନିୟମ କେଉଁଟା ନୁହଁ? ଏରେ ରହିଛି ଦେଖନ୍ତୁ, proceeding from simple to complex, proceeding to near to far, ତାପରେ complex to abstract, concrete to abstract। ତ ଦେଖନ୍ତୁ, ଆମର ସିମ୍ପଲ୍ ଟୁ କମ୍ପ୍ଲେକ୍ସ ଆଇଥାଏ, ଆମର ପ୍ରିନ୍ସିପୁଲଟା ରହିଥାଏ ଟିଚିଂର। ତାପରେ କମ୍ପ୍ଲେକ୍ସ ଟୁ ଆବଷ୍ଟ୍ରାକ୍ଟ ମଧ୍ୟ ହୋଇଥାଏ ପ୍ରିନ୍ସିପୁଲର, ଟିଚିଂର ଯେଉଁ ପ୍ରିନ୍ସିପଲ୍ ରହିଛି। ତାପରେ କଂକ୍ରିଟ୍ ଟୁ ଆମର ଆବଷ୍ଟ୍ରାକ୍ଟ ମଧ୍ୟ ତାର ପ୍ରିନ୍ସିପୁଲ୍ ଅଟେ। କିନ୍ତୁ ନିୟର ଟୁ ଫାର୍ ଯେଉଁ ଦେଇଛି ଆମର, ନିୟର ଟୁ ଫାର୍, ନିକଟରୁ ବା ନିକଟରୁ ଦୂରକୁ ଅଗ୍ରସର ହେବା, ଓ ଏଇଟା ହେବ ନାହିଁ। ଆମର ସିମ୍ପଲ୍ ଟୁ ମାନେ କମ୍ପ୍ଲେକ୍ସ ହେବ, କମ୍ପ୍ଲେକ୍ସ ଟୁ ଆବଷ୍ଟ୍ରାକ୍ଟ ହେବ, କଂକ୍ରିଟ୍ ଟୁ ଆବଷ୍ଟ୍ରାକ୍ଟ ହେବ, କିନ୍ତୁ ନିୟର ଟୁ ଫାର୍ ହେବ ନାହିଁ। ତ ଅପସନ୍ ସେଇଠାରେ ବି ଆସିଯିବ proceeding to near to far। Okay, next ଅଛି 16ରେ, Which of the following group of characteristic is not related to creative thinking? ତ ଦେଖନ୍ତୁ, ଆମର ସୃଜନଶୀଳ ଚିନ୍ତନ ସହ ସମ୍ପର୍କିତ କେଉଁଟା ନୁହଁ ବୋଲି ପଚାରିଛି। କ୍ରିଏଟିଭ୍ ଥିଙ୍କିଂ, ସୃଜନଶୀଳ ଚିନ୍ତନ। ଓକେ, ତ କେଉଁଟା ରିଲେଟେଡ୍ ନୁହଁ? ଏରେ ଅଛି ଗେସିଂ, ଫ୍ଲୁଏନ୍ସି ଆଣ୍ଡ ଫ୍ଲେକ୍ସିବିଲିଟି, ମାନେ originality, fluency and flexibility, guessing, conventionality and ମାନେ ଫ୍ଲୁଏନ୍ସି। ଡି ଦେଇଛି ଅରିଜିନାଲିଟି, ଦେନ୍ ମାନେ elaboration and sorry elaboration and fluency। ତ ଏଇଠାରେ ଆମର ଦେଖନ୍ତୁ, କ୍ରିଏଟିଭ୍ ଥିଙ୍କିଂ ମାନେ ସୃଜନଶୀଳ ଚିନ୍ତନ, ଠିକ୍ ଅଛି। ତ ଦେଖନ୍ତୁ, ପିଲାଟି କିଛି ନୂଆ ଚିନ୍ତାଧାରା କ୍ରିଏଟ୍ କରିପାରୁଥିବା, ଠିକ୍ ଅଛି। କିଛି ଯଦି ଦେଉଛେ ଆମେ, କିଛି ଯଦି ତାକୁ ଗୋଟେ ମାନେ ପିକ୍ଚର ଦେଉଛେ, ତ ସେ ପିକ୍ଚର ଦେଖି ଅନେକ ଗପ ଲେଖିପାରୁଥିବ। ଯଦି ଆମେ କିଛି ଗୋଟେ ମାନେ ଡ୍ରଇଂ କରିକି ଦେଉଛେ, ସେ ଡ୍ରଇଂକୁ ନେଇ ସେ ଗୋଟେ ଷ୍ଟୋରି ଲେଖିପାରୁଥିବ। ତ ସେଇଟା ଯାହାଙ୍କର ଥାଏ, କିଛି ପିଲାଟି ନୂଆ ଚିନ୍ତାଧାରା କରିପାରୁଥିବ, କିଛି ଯଦି ଟପିକ୍ ଦେବା, ସେଇ ଟପିକ୍ରୁ କିଛି ଗଳ୍ପ ଲେଖିପାରୁଥିବ, କିଛି କବିତା ଲେଖିପାରୁଥିବ, ଠିକ୍ ଅଛି, ତାକୁ ଆମେ କହିପାରିବା କ୍ରିଏଟିଭ୍ ଥିଙ୍କିଂ। ଓକେ, ତ ମାନେ କେଉଁଟା not related ବୋଲି ପଚାରୁଛି। ତ ଏଇଠାରେ ଦେଖନ୍ତୁ, ମାନେ ସେ ତ ଗେସ୍ କରିପାରିବ ନା, ପିଲାଟି ଗେସ୍ କରିପାରିବ। ତ ଅପସନ୍ ସେଠି ଗେସିଂ ଅଛି, ତ ଏଇଟା ହେବ ନାହିଁ। ଅରିଜିନାଲିଟି, ସେ ଅରିଜିନାଲିଟି ମଧ୍ୟ ଦେଖିପାରିବ। ସିରେ ଅଛି ଗେସିଂ, ସେଇଟା ବି ମାନେ ହେବ ନାହିଁ। ପିଲାଟି ସେ ଯେହେତୁ କ୍ରିଏଟିଭ୍ ଥିଙ୍କିଂ, ସେ ଗେସ୍ କରିପାରିବ। ଦେଖନ୍ତୁ, ଡିରେ ଅଛି ଆମର ଅରିଜିନାଲିଟି, ମାନେ ଏଲାବୋରେସନ୍ ଆଉ ଫ୍ଲୁଏନ୍ସି। ତ ଏଇଠାରେ ଅପସନ୍ ମାନେ ଡି ଆସିଯିବ correct answer. Okay, next. Which competency of the teacher is more important in case of multi-graded situation? ଦେଖନ୍ତୁ, ଆମର କ୍ୱେଶ୍ଚନ୍ସ ପଚାରିଛି, ମାନେ ଦେଖନ୍ତୁ, କ୍ୱେଶ୍ଚନ୍ସ ପଚାରିଛି କି ଆମର ବହୁ ଶ୍ରେଣୀ ପରିସ୍ଥିତିରେ ଶିକ୍ଷକଙ୍କ ପାଇଁ କେଉଁ ଦକ୍ଷତା ଗୁରୁତ୍ୱପୂର୍ଣ୍ଣ ବୋଲି ପଚାରୁଛି। Which competency of the teacher is more important in case of multi graded situation? ତ ଦେଖନ୍ତୁ, ମଲ୍ଟି ଗ୍ରେଡେଡ଼ ମାନେ କ'ଣ? ଦେଖନ୍ତୁ, ମାନେ ବହୁ ଶ୍ରେଣୀ, ଯାହାକୁ ଆମେ କହିପାରିବା ବହୁ ଶ୍ରେଣୀ। ଓକେ, ଏକ ନିର୍ଦ୍ଦିଷ୍ଟ ସମୟରେ ଏକକାଳୀନ ଦୁଇ ବା ଅଧିକ ଶ୍ରେଣୀରେ ଯଦି ଶିକ୍ଷାଦାନ କରିବାକୁ ପଡ଼େ, ଆମେ ତାକୁ କହିବା ମଲ୍ଟିଗ୍ରେଡେଡ଼ ସିଚୁଏସନ୍। ଆପଣମାନେ ଜାଣିଥିବେ, ଯାହାକି ପ୍ରାଥମିକ ମାନେ ବହୁତ ଗ୍ରାମମାନଙ୍କରେ ଏଇ ମଲ୍ଟିଗ୍ରେଡେଡ଼ ସିଚୁଏସନ୍ଟା ରହିଛି। ଆମର ବହୁ ଶ୍ରେଣୀ ମାନେ ବ୍ୟବସ୍ଥା ରହି, ଶିକ୍ଷା ବ୍ୟବସ୍ଥା ରହିଛି। ମାନେ ଗୋଟିଏ ଟିଚର ଦୁଇ ତିନିଟା ଏକାଥରକେ, ମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ସେମାନେ ଦୁଇ ତିନିଟା କ୍ଲାସ୍ରେ ଶିକ୍ଷାଦାନ କରିଥାନ୍ତି। ଗୋଟିଏ କ୍ଲାସ୍ରେ ଶିକ୍ଷାଦାନ କରିବା ସଙ୍ଗେ ସଙ୍ଗେ ଆଉ ଗୋଟେ କ୍ଲାସ୍ରେ ମଧ୍ୟ ଶିକ୍ଷାଦାନ କରିଥାନ୍ତି ଗୋଟେ ନିର୍ଦ୍ଦିଷ୍ଟ ସମୟରେ। ତାକୁ ଆମେ କହିବା ମଲ୍ଟିଗ୍ରେଡେଡ଼ ସିଚୁଏସନ୍। ଓକେ, ବହୁ ଶ୍ରେଣୀ ପରିସ୍ଥିତି। ତ ସେଇ ବହୁ ଶ୍ରେଣୀ ପରିସ୍ଥିତିରେ ଶିକ୍ଷକଙ୍କ ପାଇଁ କେଉଁ ଦକ୍ଷତା ଗୁରୁତ୍ୱପୂର୍ଣ୍ଣ? ଏ ଅଛି ଦେଖନ୍ତୁ, ମୁଭ୍ ପ୍ଲାନିଂ, ବି ଅଛି ୟୁଜ୍ ଅଫ୍ ସ୍କିଲ୍, ସିରେ ଅଛି maintenance of class order and ଡିରେ ଅଛି ୟୁଜ୍ ଅଫ୍ ଇଣ୍ଟେଲିଜେନ୍ସ। ତ ଏଇଠାରେ ଆମର ଅପସନ୍ସ ମାନେ ସି ଆସିଯିବ correct answer, maintenance of class order. Okay, class ଅର୍ଡ଼ରକୁ ସେ କିପରି ମେଣ୍ଟେନାନ୍ସ କରୁଛନ୍ତି। ତାପରେ ଦେଖନ୍ତୁ ନେକ୍ସଟ, ସେ କ୍ଲାସ୍ ଅର୍ଡ଼ରକୁ କିପରି ମେଣ୍ଟେନାନ୍ସ କରିବେ, ସେଇ ଦକ୍ଷତାଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ହେଉଛି ଦେଖନ୍ତୁ, Which one of the following is not a basic condition of learning? ତ ଦେଖନ୍ତୁ, ଶିକ୍ଷଣର ମୌଳିକ ସର୍ତ୍ତ କେଉଁଟା ନୁହେଁ ବୋଲି ପଚାରୁଛି। Not a basics of conditioning of learning: practice, contiguity, generalization and safety. ତ ଏଇଠାରେ ଆମର ଅପସନ୍ସ ବି ଆସିଯିବ କଣ୍ଟିଗ୍ୟୁଟି। ଠିକ୍ ଅଛି, କଣ୍ଟିଗ୍ୟୁଟି ଆସିଯିବ correct answer. Next, which one is not related to development? କେଉଁଟା ଡେଭଲପମେଣ୍ଟ ସହ ରିଲେଟେଡ୍ ନୁହଁ ବୋଲି ପଚାରୁଛି। ଠିକ୍ ଅଛି, ଏଇଟା ଅଛି ଦେଖନ୍ତୁ, it is not ମାନେ cumulative, it follow pattern, it is continuous, it is a product in interaction. ତ ଆମେ ପ୍ରିନ୍ସିପଲ୍ ଏଗୁଡ଼ାକ ପଢ଼ି ସାରିଛେ। ଆମର ଇଣ୍ଟ୍ରାକ୍ସନ୍ ହେଲା, କଣ୍ଟିନ୍ୟୁଅସ୍ ହେଲା, ପ୍ୟାଟର୍ନ ହେଲା, ଫଲୋକୁ ପ୍ୟାଟର୍ନ କରିଥାଏ ଡେଭଲପମେଣ୍ଟଟା। ତ ଅପସନ୍ସ ଏ ଆସିଯିବ, it is not cumulative. ଠିକ୍ ଅଛି, ତ options A is correct answer. Next ଦେଖନ୍ତୁ, which act has made the continuous comprehensive assessment mandatory in elementary classes? ତ ଦେଖନ୍ତୁ, କେଉଁ ନିୟମ ଅନୁସାରେ ପ୍ରାଥମିକ ସ୍ତରରେ ନିରନ୍ତର ସାମଗ୍ରିକ ମୂଲ୍ୟାୟନ ବାଧ୍ୟତାମୂଳକ, ମାନେ continuous comprehensive assessment mandatory in elementary classes, ବାଧ୍ୟତାମୂଳକ ବୋଲି କୁହାଯାଇଛି ପ୍ରାଥମିକ ସ୍ତର ପାଇଁ? ଏରେ ରହିଛି RIT Act 2005, RCPC Act 2009, RE ମାନେ REFCE Act 2009, none of this. ତ ଏଇଠାରେ ଆମର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ଯାହାକି ମାନେ ବି ଆସିଯିବ, RCPC Act 2009. Okay, next question ରହିଛି ଦେଖନ୍ତୁ, which one is not related to the process of learning? କେଉଁଟା ଶିକ୍ଷା ବା ମାନେ କ'ଣ କହିଛି, ଶିକ୍ଷଣ ପ୍ରକ୍ରିୟା ସହ ସମ୍ପର୍କିତ ନୁହେଁ? ଲର୍ଣ୍ଣିଂ ପ୍ରୋସେସ୍ ସହ କେଉଁଟା ରିଲେଟେଡ୍ ନୁହଁ? ମାନେ ପର୍ପୋଜ୍, ବିରେ ଅଛି କଣ୍ଟିନ୍ୟୁଅସ୍, ଆଡ଼ଜଷ୍ଟମେଣ୍ଟ, ଫ୍ଲେକ୍ସିଭ୍ ବିହେଭିଅର।
ତ ଏଠାରେ ଆମର ଦେଖନ୍ତୁ, ମାନେ ପର୍ପସ୍ଟା ଦରକାର, ଠିକ୍ ଅଛି, ରିଲେଟେଡ଼ ଅଛି ଲର୍ଣ୍ଣିଂ ସହ, କଣ୍ଟିନ୍ୟୁଅସ୍ ମଧ୍ୟ, ତାପରେ ଆମର ଆଡ଼ଜଷ୍ଟମେଣ୍ଟ ମଧ୍ୟ ଦରକାର। କିନ୍ତୁ ଆମର ରିଫ୍ଲେକ୍ସିଭ୍ ବିହେଭିଅର୍ ଏଇଟା ଆସିଯିବ, ଡି ଆସିଯିବ କରେକ୍ଟ ଆନ୍ସର୍, ଯାହାକି ଶିକ୍ଷଣ ପ୍ରକ୍ରିୟା ସହ ସମ୍ପର୍କିତ ନୁହେଁ। Next, which one is a characteristic of mentally retarded child? ତ ଦେଖନ୍ତୁ, କ୍ୱେଶ୍ଚନ୍ସ କ'ଣ ପଚାରିଛି ଆମର, which one is a characteristic of mentally retarded child? ମାନେ ଦେଖନ୍ତୁ, ଆମର ମାନସିକ ମାନେ ଅନଗ୍ରସର ପିଲାର ଲକ୍ଷଣ କ'ଣ ବୋଲି ପଚାରିଛି। ଦେଖନ୍ତୁ, ଏରେ ସୋସିଆଲ ଇନକମ୍ପିଟେନ୍ସି, ବିରେ ଅଛି ନର୍ମାଲ ଇଣ୍ଟେଲେକ୍ଚୁଆଲ ଫଙ୍କସନିଂ, ସିରେ ଅଛି ଆମର ଆଡିକ୍ୱେଟ୍ ଲାଙ୍ଗୁଏଜ ଡେଭଲପମେଣ୍ଟ, ଡିରେ ଅଛି ନନ୍ ଅଫ୍ the above. ଠିକ୍ ଅଛି। ତ ଏଇଠାରେ ଆମର ଦେଖନ୍ତୁ, ମାନସିକ ଅନଗ୍ରସର ପିଲାର ଲକ୍ଷଣ କ'ଣ? ସେ ସାମାଜିକ ଅକ୍ଷମତା, ଯାହାକୁ ଆମେ କହିବା କ'ଣ? ସୋସିଆଲ ମାନେ ଇନକମ୍ପିଟେନ୍ସି, ଓକେ। ସାମାଜିକ ଆମର ଅକ୍ଷମତା ଆସିଯିବ ଆମର ମାନସିକ ଅନଗ୍ରସର ପିଲାର ଲକ୍ଷଣ। Next, which one is not related to Piaget's cognitive development? Piaget ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ମୁଁ କହିସାରିଛି, ପିଆଜେ ଯେଉଁ କଗ୍ନେଟିଭ୍ ଡେଭଲପମେଣ୍ଟ ଉପରେ ଯେଉଁ ଚାରିଟା ଥିଓରି ଦେଇଥିଲେ, ତ ସେଇ କଗ୍ନେଟିଭ୍ ଡେଭଲପ ମାନେ ପିଆଜେଙ୍କର କଗ୍ନେଟିଭ୍ ଡେଭଲପମେଣ୍ଟ ଉପରେ କେଉଁଟା ରିଲେଟେଡ୍ ନୁହଁ ବୋଲି ପଚାରୁଛି। ଆସିମିଲେସନ୍, ଆକୋମୋଡେସନ୍, ଭେରିଫିକେସନ୍, ଏଲାବୋରେସନ୍, ଇଲାବୋରେସନ୍। ଠିକ୍ ଅଛି। ତ ଏଇ ଚାରିଟା ମଧ୍ୟରୁ କେଉଁଟା କଗ୍ନେଟିଭ୍ ଡେଭଲପମେଣ୍ଟ ସହ ରିଲେଟେଡ୍ ନୁହଁ ବା ବୌଦ୍ଧିକ ବିକାଶ ସହ ସମ୍ପର୍କିତ ନୁହେଁ? ତ ଏଇଠାରେ ଅପସନ୍ ସି ଆସିଯିବ ଆମର ଭେରିଫିକେସନ୍, ଓକେ। ପ୍ରମାଣ କରିବାଟା ବା ପ୍ରମାଣୀକରଣଟା ଆସିଯିବ ଆମର କରେକ୍ଟ ଆନ୍ସର୍। ଏଇଟା ଆମର କଗ୍ନେଟିଭ୍ ଡେଭଲପମେଣ୍ଟ ସହ ରିଲେଟେଡ୍ ନୁହଁ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, ଫିଜିକାଲ ଏନର୍ଜି which ମାନେ which activities the organism for action is known as drive, instinct, emotion, need? ତ ଦେଖନ୍ତୁ, କ୍ୱେଶ୍ଚନ୍ସ କ'ଣ ପଚାରିଛି, ଯେଉଁ ଶାରୀରିକ ଶକ୍ତି ମାନେ ବା ଯେଉଁ ଶାରୀରିକ ଶକ୍ତି କାର୍ଯ୍ୟ ସମ୍ପାଦନ କରିବାକୁ ପ୍ରାଣୀକୁ କ୍ରିୟାଶୀଳ କଲେ, ତାହା କେଉଁ ପ୍ରକାରର ନାମରେ ପରିଚିତ? ଠିକ୍ ଅଛି। Physical energy which activities the organism for action is known as. ତ କ'ଣ ଆସିଯିବ ଆମର? ଅପସନ୍ ସି ଆସିଯିବ, ଇମୋସନ୍। ସେଇଟା ଆମର ଆବେଗ ସହ ବା ଆବେଗ ନାମରେ ପରିଚିତ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, the term myopia is associated with the category of children. ତ ମାୟୋପିଆଟା କାହା ସହ ଆସୋସିଏଟେଡ୍ ବୋଲି ପଚାରୁଛି। ତ ଦେଖନ୍ତୁ, ଏଇଠାରେ ଆମର ମାୟୋପିଆ ଦିଆଯାଇଛି। ତ ଅପସନ୍ସ ମାନେ ଏରେ ଦେଇଛି ଆମର ଦେଖନ୍ତୁ ମେଣ୍ଟାଲି ରିଟାର୍ଡେଡ୍, ବିରେ ଅଛି ହିୟରିଂ, ଦେନ୍ ସିରେ ଅଛି ଭିଜୁଆଲ୍ ଆଣ୍ଡ ଡିରେ ରହିଛି ଆମର ଇମୋସନାଲି। ତ ଏଇଠାରେ ଆମର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ, ଯାହାକି ଅପସନ୍ସ ଆସିଯିବ ଏଠାରେ ସି ଆସିଯିବ କରେକ୍ଟ ଆନ୍ସର୍, ଭିଜୁଆଲ୍ ବା ଆମର ଯେଉଁ ଅଛି ଦୃଷ୍ଟି ବାଧିତ ବା ଭିଜୁଆଲ୍ ଇମ୍ପେୟାର୍ଡ। ଠିକ୍ ଅଛି, ଭିଜୁଆଲ୍ ଇମ୍ପେୟାର୍ଡ ବା ଦୃଷ୍ଟି ବାଧିତ। ମାୟୋପିଆଟା ଆମର କାହା ସହ associated? Myopia is associated or associated with which category of children? ମାନେ ଭିଜୁଆଲ୍ ଆମର ଯେଉଁମାନେ ଦୃଷ୍ଟି କ'ଣ କହିବା, ଦୃଷ୍ଟି ଯେଉଁମାନେ ଦେଖିପାରୁନଥିବେ, ଠିକ୍ ଅଛି, ସେଇମାନଙ୍କ ସହ ଆସୋସିଏଟେଡ୍ ହେଉଛି ଆମର ମାୟୋପିଆ। ତ ଏଠାରେ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ, ମୁଁ ଛାଡ଼ି ଦେଇଥିଲି, 25, which one of the following is different from the ମାନେ other three for evaluation point of view? ତ ଦେଖନ୍ତୁ, କ୍ୱେଶ୍ଚନ୍ସ କ'ଣ ପଚାରିଛି, ମୂଲ୍ୟାୟନ ଦୃଷ୍ଟିରୁ କେଉଁଟା ତିନୋଟି ଠାରୁ ଭିନ୍ନ ବୋଲି ପଚାରୁଛି। Rating scale, progress card, checklist and questionnaire. ତ ଏଇଠାରେ ଆମର ଦେଖନ୍ତୁ, ମାନେ କରେକ୍ଟ ଆନ୍ସର୍ ଆସିଯିବ ଯାହାକି ଅପସନ୍ସ ମାନେ ବି ଆସିଯିବ, ପ୍ରୋଗ୍ରେସ୍ କାର୍ଡ଼। ଠିକ୍ ଅଛି। ଦେଖନ୍ତୁ, ଆମର ରେଟିଂ ସ୍କେଲ୍ ହେଲା, ଚେକଲିଷ୍ଟ ହେଲା, କ୍ୱେଶ୍ଚନେୟାର ହେଲା, ମାନେ ଏଇଟା ଗୁଡ଼ାକ ଆମର ଯାହା ରହୁଛି। ଆଉ ପ୍ରୋଗ୍ରେସ୍ କାର୍ଡ଼ ଦେଖନ୍ତୁ, ପ୍ରୋଗ୍ରେସ୍ କାର୍ଡ଼ଟା ଆମର ଯାହାକି ବା ପ୍ରଗତି ପତ୍ର କହିପାରିବା, ଏଇଟା ଗୋଟେ ଫିଡ଼ବ୍ୟାକ୍ରେ ଯାଉଛି। ବାକି ସବୁ ଗୁଡ଼ାକ ମୂଲ୍ୟାୟନ ପାଇଁ ୟୁଜ୍ ହୋଇଥାଏ। କ୍ୱେଶ୍ଚନେୟାରଟା ମଧ୍ୟ ମୂଲ୍ୟାୟନ ପାଇଁ ୟୁଜ୍ ହୋଇଥାଏ। ରେଟିଂ ସ୍କେଲ୍ ଆଉ ଚେକଲିଷ୍ଟ, ଏଇ ତିନିଟା ଆମର ମୂଲ୍ୟାୟନ ବା ଇଭାଲୁଏସନ୍ ପାଇଁ ୟୁଜ୍ ହୋଇଥାଏ। କିନ୍ତୁ ଆମର ପ୍ରଗତି ପତ୍ର ଯେଉଁ ରହୁଛି, ଆମର ଯେଉଁ ପ୍ରୋଗ୍ରେସ୍ କାର୍ଡ଼ ହେଉଛି, ସେଇଟା ଗୋଟେ ଫିଡ଼ବ୍ୟାକ୍ରେ ଯାଉଛି। ମୂଲ୍ୟାୟନ ପରେ ହିଁ ଆମର ପ୍ରୋଗ୍ରେସ୍ କାର୍ଡ଼ଟା ଦିଆଯାଏ ଫିଡ଼ବ୍ୟାକ୍ ପାଇଁ। ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ ରହିଲା, which trait of human being is determinant by heredity? ତ ଦେଖନ୍ତୁ, ଆମର କ'ଣ ରହିଲା, କେଉଁ ଲକ୍ଷଣ ବଂଶାନୁକ୍ରମ ଦ୍ୱାରା ନିର୍ଦ୍ଧାରିତ ବୋଲି ପଚାରୁଛି। ଦେଖନ୍ତୁ, ଏରେ ଅଛି ମୋରାଲ, ବିରେ ଅଛି ଆମର ଟେମ୍ପରମେଣ୍ଟ, ସିରେ ଅଛି ଇଣ୍ଟେଲିଜେନ୍ସ, ଡିରେ ଅଛି ସୋସିଆଲ। ତ ଏଇଟାରେ ଆମର ଯାହାକି କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ମାନେ ଡି ଆସିଯିବ, ଯାହାକି ଆମେ କହିବା ସ୍ୱଭାବ। ଠିକ୍ ଅଛି, ଆମର ଟେମ୍ପରାମେଣ୍ଟ ଆସିଯିବ ଆମର ଯାହାକି ଡିଟରମିନେଟ୍ କରୁଛି ହେରିଡ଼ିଟି ବା ବଂଶାନୁକ୍ରମ ସହ ନିର୍ଦ୍ଧାରିତ। Next, which one related to Positive verbal reinforcement skill being used by the teacher? ଠିକ୍ ଅଛି, ତ ଦେଖନ୍ତୁ, ଶିକ୍ଷକଙ୍କ ଦ୍ୱାରା ବ୍ୟବହାର କରାଯାଉଥିବା ସକାରାତ୍ମକ ବାଚିତ ପୁନର୍ବଳନ ସହ କେଉଁଟା ସମ୍ପର୍କିତ ନୁହଁ ବୋଲି ପଚାରିଛି, not related ବୋଲି ପଚାରିଛି। Which not related to positive verbal reinforcement skill being used by teacher? ବା ଶିକ୍ଷକଙ୍କ ଦ୍ୱାରା ବ୍ୟବହାର କରାଯାଉଥିବା ସକାରାତ୍ମକ ବାଚିତ ପୁନର୍ବଳନ ସହ କେଉଁଟା ସମ୍ପର୍କିତ ନୁହଁ? Saying yes, saying very good, smiling, say excellent. ତ ଦେଖନ୍ତୁ, ଯଦି ମାନେ ଶିକ୍ଷକ ଯଦି ଗୋଟେ ପିଲାକୁ ପଚାରୁଛନ୍ତି କିଛି ଗୋଟେ କ୍ୱେଶ୍ଚନ୍ସ, ଯଦି ଠିକ୍ ଅଛି, ତାକୁ ୟେସ୍ କହୁଛନ୍ତି, ଏଇଟା ମଧ୍ୟ ମାନେ ଗୋଟେ ସକାରାତ୍ମକରେ ଯାଉଛି। ସେଇଂ ଭେରି ଗୁଡ୍ ସକାରାତ୍ମକରେ ଯାଉଛି। ସେଇଂ ଏକ୍ସଲେଣ୍ଟ ସକାରାତ୍ମକରେ ଯାଉଛି। ଯଦି ପିଲାଟି ଭୁଲ କରୁଛି, ଠିକ୍ ଅଛି, ତ ଯଦି ସ୍ମାଇଲ୍ କରିଦେଉଛନ୍ତି, ସେଇଟା ତ ନକାରାତ୍ମକ ଆଡ଼କୁ ଗଲା ନା। ସେ ଭୁଲ କରିଦେଲା, ଭୁଲ କରିଲା ମାତ୍ର ତାକୁ ସ୍ମାଇଲ୍ କରିଦେଲେ, ତ ସେଇଟା ଆମର ନକାରାତ୍ମକରେ ଯାଉଛି। ଠିକ୍ ଅଛି, ତମକୁ ଯେହେତୁ ସକାରାତ୍ମକ ପୁନର୍ବଳନ ସହ ସମ୍ପର୍କିତ ନୁହଁ ବୋଲି ପଚାରିଛି, ସେଇଂ ୟେସ୍ଟା, ସେଇଂ ଭେରି ଗୁଡ୍ ଆଉ ଏକ୍ସଲେଣ୍ଟ, ଏଇଟା ଗୁଡ଼ାକ ଆମର ସବୁ ଯାଉଛି, ଯାହାକି reinforcement skill being used by teacher, ଏଇସବୁ ଗୁଡ଼ାକ ଆମର ପଜିଟିଭ୍ ଭର୍ବାଲ୍। ବାକି ଆମର ସ୍ମାଇଲିଂଟା ଗୋଟେ ନେଗେଟିଭ୍ ଆଡ଼କୁ ଯିବ। ଯଦି ଭୁଲ କରିଦେଉଛନ୍ତି, ତ ଟିଚର୍ ଯଦି ହସି ଦେଉଛନ୍ତି, ସେଇଟା କ'ଣ ନେଗେଟିଭ୍ ଆଡ଼କୁ ଗଲା ନା? ତ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି, which moral behavior is not found during later childhood stage? ତ ଦେଖନ୍ତୁ, କେଉଁଟା ଆମର ଲେଟର ଚାଇଲ୍ଡହୁଡ଼ ଷ୍ଟେଜ୍ରେ ଦେଖାଯାଏ ନାହିଁ ବୋଲି କୁହାଯାଇଛି। ତ ଏଇଠାରେ ଚାରିଟା ଅପସନ୍ସରୁ ଆପଣଙ୍କ ଦେଖନ୍ତୁ, ଅପସନ୍ସ ଗୁଡ଼ାକ ମାନେ ଦେଖିପାରୁଥିବେ, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍, ଯାହାକି ଦେଖନ୍ତୁ, establishing relations with opposite sex. ତ ଏଇଟା ଆମର ଯାହାକି ଚାଇଲ୍ଡହୁଡ଼ ଷ୍ଟେଜ୍ରେ ଦେଖିବାକୁ ମିଳିନଥାଏ। ବାକି ଦେଖନ୍ତୁ, ଆମର rules and regulation of the school, ଏଇଟା ରୁଲ୍ ରେଗୁଲେସନ୍ ସ୍କୁଲରେ ଦେଖିବାକୁ ମିଳିଥାଏ, ଠିକ୍ ଅଛି। ତାପରେ showing respect of to elders, ଏଲ୍ଡର୍ସମାନଙ୍କୁ respect ଦେବାଟା, ଏଇଟା ମଧ୍ୟ ଆମର ଯାହାକି ଚାଇଲ୍ଡହୁଡ଼ ଷ୍ଟେଜ୍ରେ ଦେଖାଯାଇଥାଏ। ତାପରେ ଆମର ଦେଖନ୍ତୁ, ଯାହାକି carrying out the instruction of parents, ପ୍ୟାରେଣ୍ଟସ୍ମାନଙ୍କ ଇନଷ୍ଟ୍ରକ୍ସନ୍କୁ ସେମାନେ ମାନିଥାନ୍ତି, ସେଇଟା ମଧ୍ୟ ଆମର ଚାଇଲ୍ଡହୁଡ଼ ଷ୍ଟେଜ୍ରେ ଦେଖାଯାଇଥାଏ। କିନ୍ତୁ ଆମର ଯେଉଁ establishing relation with opposite sex ଯେହେତୁ ଦିଆଯାଇଛି, ଏଇଟା ଆମର ଯାହାକି ଚାଇଲ୍ଡହୁଡ଼ ଷ୍ଟେଜ୍ରେ ଦେଖାଯାଇନଥାଏ। ଠିକ୍ ଅଛି, ତ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖନ୍ତୁ, which of the following is based on learner centered education? ତ ଲର୍ଣ୍ଣର ସେଣ୍ଟର ଦେଇଛି, ଦେଖନ୍ତୁ, ଚାଇଲ୍ଡ ସେଣ୍ଟର ରହିଛି, ଲର୍ଣ୍ଣର ସେଣ୍ଟର ରହିଛି, ସେଟା ଆମକୁ ଲର୍ଣ୍ଣର ସେଣ୍ଟର ଦେଇଛି, ଠିକ୍ ଅଛି। Needs, ability and interest of the learners. B ରହିଛି, learning of the learners depend upon the qualitative teaching of teacher, and C ଅଛି ଆମର, teacher remains active and learners remain passive. D ରହିଛି, there is prescribed curriculum for the learners. ତ ଏଇଟାରେ ଇଏ ଆସିଯିବ correct answer, need, abilities and interest of the learner. ତ ଶିକ୍ଷାର୍ଥୀର ଆବଶ୍ୟକତା ଆଉ ସମର୍ଥ ଆଉ ଆଗ୍ରହ ଥିବା ଦରକାର। ଯେହେତୁ ଆମକୁ ଲର୍ଣ୍ଣର ସେଣ୍ଟର ଦେଇଛି, ତ ଲର୍ଣ୍ଣର ସେଣ୍ଟରରେ କ'ଣ ମାନେ ଲର୍ଣ୍ଣର ସେଣ୍ଟରରେ ପିଲାଟି ଆଗ୍ରହ ହେବା କଥା, ପିଲାଟି ସେଇଠାରେ ମେନ୍ ଭୂମିକା ଗ୍ରହଣ କରିଥାଏ ଲର୍ଣ୍ଣର ସେଣ୍ଟରରେ। ତ ସେଇଟାରେ କ'ଣ ନିଡ୍ସ ମାନେ needs, abilities and interest of the learner, ଶିକ୍ଷାର୍ଥୀର ଆବଶ୍ୟକତା, ସାମର୍ଥ୍ୟ ଆଉ ଆଗ୍ରହ ଥିବା ଦରକାର। ଯେହେତୁ ଲର୍ଣ୍ଣର ସେଣ୍ଟର ଦେଇଛି, ତ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ଓକେ, ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କର ଯାହାକି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ଇମ୍ପୋର୍ଟାଣ୍ଟ 30 କ୍ୱେଶ୍ଚନ୍ସ। ତ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ କେତେ ସ୍କୋର୍ କରୁଛନ୍ତି କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଯଦି ବି କ୍ୱେଶ୍ଚନ୍ ଆନ୍ସର୍ସରେ କିଛି ତ୍ରୁଟି ଅଛି, ତାହେଲେ ଆପଣମାନେ ମଧ୍ୟ ମୋତେ ସଠିକ୍ ଆନ୍ସର୍ ଜଣାନ୍ତୁ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଲାଇକ୍ କରନ୍ତୁ। ଆଉ ଏହିଭଳି ଆପଣମାନେ ପ୍ରତିଦିନ ଏକ୍ଜାମ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, SSD ସେବକ ସେବିକା କିମ୍ବା OTT ହେଉ କିମ୍ବା ଜୁନିୟର ଟିଚର୍ ହେଉ, ତ ଏ ପର୍ଯ୍ୟନ୍ତ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଭିଡ଼ିଓ ସହିତ। ଧନ୍ୟବାଦ।